ଜୟ ଶ୍ରୀରାମ। ଏବେ ଆମେ ପତିତ ଭାଇଙ୍କ ଠାରୁ ବୁଝିବା, ଯଦି ଚାଷୀଙ୍କୁ ଦେଲେ ସରକାର କାଳିଆ ଯୋଜନା, ମା ମାଉସୀମାନଙ୍କୁ ଦେଲେ ସୁଭଦ୍ରା ଯୋଜନା, ଆମ ପରି ବେକାରମାନଙ୍କୁ କାହିଁକି ଦେବେନି ବଳଭଦ୍ର ଯୋଜନା? ଆ ବିରୁଦ୍ଧରେ ଆମେ ପତିତ ଭାଇଙ୍କ ଠାରୁ କିଛି ବାକ୍ୟ ଶୁଣିବା। ସେ ନିଶ୍ଚିନ୍ତ ଜଣେ ସମାଜସେବୀ, ସେ ଆମକୁ ଭିଡ଼ିଓ ମାଧ୍ୟମରେ କହିବେ। ପତିତ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ।
କଥା ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମା ମାଉସୀମାନଙ୍କୁ ମିଳିଲା ସୁଭଦ୍ରା ଯୋଜନା, ଆମ ଚାଷୀ ଭାଇମାନଙ୍କୁ ମିଳିଲା କାଳିଆ ଯୋଜନା, ତାହେଲେ ମୁଁ କହୁଛି ଆମ ବାଗିଆ ବେକାର ଯୁବକଙ୍କୁ ମିଳିବା ଦରକାର ବଳଭଦ୍ର ଯୋଜନା। ଆପଣ ତା ଉପରେ କିଛି ସଂକ୍ଷିପ୍ତରେ ଟିପ୍ପଣୀ ଦେବେ, ଆମ ଦର୍ଶକ ବନ୍ଧୁମାନେ ଶୁଣିବେ। କୁହନ୍ତୁ।
ସୁନିଶ୍ଚିତ, ଯେତେବେଳେ ସରକାର ସମସ୍ତଙ୍କୁ ସବୁ ପ୍ରକାର ଯୋଜନା ଦେଲା, ତାହେଲେ ଆମ ଭଳିଆ ବେକାରୀମାନଙ୍କୁ ବଳଭଦ୍ର ଯୋଜନା ନିହାତି ଦେବା ନିହାତି ଦରକାର।
ଦେଲେ ଆମେ ବାଗିଆ ବେକାରୀ କମିବେ।
କମିବେ ସୁନିଶ୍ଚିତ।
ଯୋଜନାକୁ ନେଇକିରି କିଛିଟା ଫାର୍ମ କରିବେ, ନହେଲେ ମାଛ ଚାଷ କରିବେ, ନହେଲେ ଗାଈ ଚାଷ କରିବେ, ନିଶ୍ଚିନ୍ତ ସେ ଉନ୍ନତି କରିବେ। ତେଣୁକରି ସରକାରଙ୍କୁ ବିନୀତ ଅନୁରୋଧ କି ଆପଣ ଆମବାଗିଆ ବେକାରୀ ଯୁବକଙ୍କୁ ବଳଭଦ୍ର ଯୋଜନା ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଭାରତ।